ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁಂ ଗୋଗୋପସଂହାବୃତ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବଡ଼ଦାଣ୍ଡରେ ୩ ରଥ ଚାଲିଛି। ଆମେ ପୂର୍ବରୁ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, କାରଣ ସେଇ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ରୁକୁଣା ହରଣ ଏକାଦଶୀ ଭଗବାନଙ୍କର ବିବାହ ହେଲା। ତ ଗୁଆଲି ବୁଲିଲେ, ରାଜନଅରକୁ ଆସିଲେ, ବର କନ୍ୟା ହେଇକିରି ବସିଲେ, ରାଜ ଉପଚାରରେ ସେଠି ମଧ୍ୟ ପୂଜା ହେଲା, ବିଭିନ୍ନ ପିଠା ଖାଇଲେ ମହାପ୍ରଭୁ ଏବଂ ବରକନ୍ୟା ଭାବରେ ସେଠୁ ଫେରିଲେ। ନଗର ପରିକ୍ରମା ମଧ୍ୟ ହେଲା, ଅର୍ଥାତ ଚାରିଆଡ଼େ ମଧ୍ୟ ନଗର ପରିକ୍ରମା କଲେ। ଶେଷ ପର୍ଯ୍ୟାୟରେ ପଞ୍ଚୁଗ୍ରାସୀ ହେଲା, କାରଣ ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଏଥିପାଇଁ ଶିବ ବିବାହ ହେଲେ ଜଗନ୍ନାଥ ମନ୍ଦିରରେ ପଞ୍ଚୁଗ୍ରାସୀ ହୁଏ ଏବଂ ବିଷ୍ଣୁଙ୍କର ବିବାହରେ ଶିବଙ୍କ ମନ୍ଦିରରେ ପଞ୍ଚୁଗ୍ରାସୀ। ତେଣୁ ହରିହର ଉପାସନାର ଗୋଟେ ଅପୂର୍ବ ପ୍ରକାର ନିଛକ ବ୍ୟବସ୍ଥା, ଯାହାକୁ ଶ୍ରୀମନ୍ଦିରରେ ଏବେ ବି ମଧ୍ୟ ପାଳନ ହେଉଛି। ସେ କାର୍ଯ୍ୟ ସରିଲା। ସେ ପାଖରେ ଏ ଚତୁର୍ଥୀ ହୋମ ହେଇ ଗଇଁଠାଳ ନ ଫିଟୁ, ସେ ପାଖରେ ମହାପ୍ରଭୁ କ'ଣ କଲେ ନା ରାତି ନ ପାଉ ପାଗ ପଗଡ଼ି ଭିଡ଼ି ଆସିଲେ ହେଉଛନ୍ତି ସ୍ନାନ ଯାତ୍ରାକୁ। ଗାଧେଇଲେ ତ ଗାଧେଇଲେ, 108 କଳସରେ ଗାଧେଇଲେ। ଗାଧଉ ଗାଧଉ ହେଲା ଜ୍ୱର, ସମସ୍ତେ ପଡ଼ିଲେ ଜ୍ୱରରେ, ବଉଁଶଟା ଯାକ ପଡ଼ିଲେ, କାହାକୁ ଛାଡ଼ ନାହିଁ। ରାଜ ଉପଚାର ମଧ୍ୟରେ ବିଭିନ୍ନ ପ୍ରକାର ଔଷଧ ଭିତରେ ସେବା ଚାଲିଲା। ପୁଣି ହେଉଛନ୍ତି ଜ୍ୱରରୁ ଉଠିଲେ, ଔଷଧ ଖାଇଲେ, ଜ୍ୱର ଭଲ ହେଲା। ଜ୍ୱର ଭଲ ହଉ ହଉ ଯାତ୍ରା ଆରମ୍ଭ। କେଉଁ ଯାତ୍ରା ନା ଗୁଣ୍ଡିଚା। ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତ୍ତମାହା, ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଲେ। ସେ ପାଖରେ ଲକ୍ଷ୍ମୀ ଠାକୁରାଣୀ ଚାହିଁକିରି ବସିଛନ୍ତି। କହିଲେ କ'ଣ ୟାଙ୍କୁ ଜ୍ୱର ହେଲା ଯେ ଇଏ ଶୋଇଲେ ଏଇଠି, ଗଇଁଠାଳ ଫିଟି ନେଇ ପୁଣି କୁଆଡ଼େ ଗଲେଣି ତାର ପର୍ଯ୍ୟନ୍ତ ନାହିଁ। ଖୋଜି ଖୋଜି ପହଞ୍ଚିଲେ। ପହଞ୍ଚି ଶ୍ରୀଗୁଣ୍ଡିଚା ମନ୍ଦିରର ଅପୂର୍ବ ସ୍ଥାନ ସେଇ ଆଡ଼ପ ମଣ୍ଡପର ଯେତେବେଳେ ନାଟ ମଣ୍ଡପରେ ଦେଖିଦେଲେ ଯେ ସେଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଅତି ଲଜ୍ଜାରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ମାଳଟିଏ ଦେଇଦେଲେ। ମାଳଟିଏ ଯେତେବେଳେ ଲକ୍ଷ୍ମୀଙ୍କ ବେକରେ ପକେଇଦେଲେ, ଆଉ ଲକ୍ଷ୍ମୀ କ'ଣ ବା କହିବେ, ବାଟରେ କ'ଣ ଗୋଟେ ଲୋକ ହସା କରିବେ, ଦାଣ୍ଡରେ ଲୋକ ହସା କଲେ ସ୍ୱାମୀଙ୍କୁ ଠିକ୍ ନୁହଁ, ତାକୁ ଚିନ୍ତା କରି ଫେରିଲେ। ଫେରିଲେ ତ ଫେରିଲେ, ଆଉ ଟିକିଏ ସାମାନ୍ୟ ରାଗ ଥାଏ, ରଥ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିଲେ। ଆସିଲା ବେଳକୁ ଆସିଲେ ହେରା ଉତ୍ସବ ବଢ଼ିଲା। ଏବେ ମହାପ୍ରଭୁ ତା ପରଦିନ ରଥ ବୁଲେଇ ଦେଲେ। ରଥ ବୁଲିଲା, ଦକ୍ଷିଣ ମୋଡ଼ ହେଲା, ତା ପଛକୁ ତା ପଛ ସମସ୍ତ ରଥ ତିନୋଟି ଯାକ ପହଞ୍ଚିଲେ। ଆଜି ହେଲା ବାହୁଡ଼ା ଯାତ। ବାହୁଡ଼ାରେ ମହାପ୍ରଭୁ ଫେରୁଛନ୍ତି, ଭାବୁଛନ୍ତି ଘରକୁ ଯିବି କି ନାହିଁ, କାଳେ କ'ଣ ଗାଳି ଆରମ୍ଭ ହୋଇଯିବ କି କ'ଣ, କି ଆଉ କାହାକୁ ଡାକିକିରି ସାହି ପଡ଼ିଶାରେ କ'ଣ ମହାଲକ୍ଷ୍ମୀ କହିଲେଣି ନା କ'ଣ, ଇଏ ସବୁକୁ ଭାବି ଭାବି ମାନେ ଯାହାକି ପ୍ରତ୍ୟେକ ଘରର ଗୋଟେ ନିଛକ ବ୍ୟବସ୍ଥାକୁ ଶ୍ରୀମନ୍ଦିରରୁ ହେଉଛନ୍ତି ଶିଖିବାକୁ ହୁଏ। ଯେତେ ବଡ଼ ଟାଣୁଆ ସ୍ୱାମୀ ହଉ, ତା ସ୍ତ୍ରୀ ପାଖରେ ସେ ନରମିବ, ଏଥିରେ ସନ୍ଦେହ ନାହିଁ, କାରଣ ନିଶ୍ଚିତ ବେଳେବେଳେରେ ମୁଣ୍ଡ ନଇବାକୁ ପଡ଼ିବ। ତେଣୁ ଯାହା ବି ହଉ, ଆଉ ଉପାୟ ବା କ'ଣ ଅଛି? ଜଗନ୍ନାଥ ମହାପ୍ରଭୁ ଅତି ଲଜ୍ଜା ହେଇ କହିଲେ ହଉ ଚାଲ ଯିବା, ଯାହାହେଲେ ତ ଫେରିବାକୁ ପଡ଼ିବ। ଏବେ ପଛରେ ପଛରେ ଆସୁଛନ୍ତି। କହିଲେ ଆଗ ବଡ଼ ବାଡ଼ ସାଆନ୍ତେ ଯାଆନ୍ତୁ, କାରଣ ତାଙ୍କୁ ଦେଖିଲେ ଲକ୍ଷ୍ମୀଙ୍କର ଟିକେ କୋପ ଶାନ୍ତି ହେଇଯିବ, କାରଣ ଭାରି ତାଙ୍କୁ ସମ୍ମାନ ଦିଅନ୍ତି ବଡ଼ ଦେବ, କାରଣ ବଡ଼ ଦେବତା ସିଏ, ବଡ଼ ବାଡ଼ ସାଆନ୍ତେ। ଏଥିପାଇଁ ସେ ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତ, ଏ ପୁଣି ହେଉଛନ୍ତି ଦେଢ଼ଶୁର ହେବେ। ତେଣୁ ସେ ଦୃଷ୍ଟିରୁ ମହାଲକ୍ଷ୍ମୀଙ୍କର ଭାରି ସମ୍ମାନ ବଡ଼ଙ୍କ ଉପରେ। ସେଥିପାଇଁ ଶେଷ ପର୍ଯ୍ୟାୟରେ ଏ ଦେଖାଗଲାଣି ସେଇ ଶ୍ରୀମନ୍ଦିର, ଲକ୍ଷ୍ମୀ ଚଳଚଞ୍ଚଳ ହେଲେଣି। କାରଣ ଭିତରେ ଭାବୁଛନ୍ତି, କହିଲେ ଆଜି ତ କ'ଣ ଗୋଟେ କଣ୍ଟ ଦେଇଥିଲେ, ଚାରିଆଡ଼େ ଗହଳି ଲାଗିଲାଣି, ଅନେକ ଲୋକ ଯାଇ କଥାବାର୍ତ୍ତା ହେଉଛନ୍ତି, ହଁ ମୋ ମହାପ୍ରଭୁ ଆସିଲେଣି ରଥରେ, ଏକଥା ବି ଲକ୍ଷ୍ମୀଙ୍କ କାନରେ ବାଜୁଛି। କହିଲେ ଯାହା ହଉ ପ୍ରାଣନାଥ ମୋ କଥା ରକ୍ଷା କରି ଫେରିଲେଣି ଫେରିଲେଣି। ଏଇ କଥା ଭାବି ଭାବି ଦେଖିବେ ଯେତେବେଳେ ରାଜନଗର ପାଖାପାଖି ରଥ ହେଇଯିବ, ଲକ୍ଷ୍ମୀ ଟିକେ ଆସି ଚାହିଁଦେବେ। ନାଁ ରହିଲା ମଣ୍ଡପ, ଯାହାର ନାଁ ହେଉଛି ଚାହାଣୀ ମଣ୍ଡପ। ସେଇଠାରୁ ହେଉଛନ୍ତି ଗୋଟେ ଅପୂର୍ବ ଲୀଳା ଆରମ୍ଭ ହେବ। ଏ ପାଖରେ ରଥ ପଥ ଜଗନ୍ନାଥ ଏକାକାର, ବଳଦେବଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ, ଯାହାକି ସେଇ ଶ୍ରୁତି ସ୍ମୃତି ପୁରାଣାନମ ଆଳୟମ କରୁଣାଳୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ହେଉଛନ୍ତି ଗୁରୁ ପରମ୍ପରାରେ ରହିଛି ଶ୍ରୁତି ସ୍ମୃତି। ତେଣୁ ସେଇ ଶ୍ରୁତି ସ୍ମୃତି ସ୍ୱରୂପରେ ଦୁଇଟି ଶୁଆ ଯାହାଙ୍କ ହେଉଛନ୍ତି, ଯିଏକି କେହି କେହି ମଧ୍ୟ ଦ୍ୱା ସୁପର୍ଣ୍ଣ ବୋଲି କହିଥାନ୍ତି। ଇଏ ହେଉଛନ୍ତି ବେଦର ଶବ୍ଦ ଗୁଡ଼ିକ ଆରୋପିତ ହେଇଛି ମହାପ୍ରଭୁଙ୍କର ଶୁଆ ପାଖରେ। ତେଣୁ ସେଇ ଶୁଆମାନେ କଥା କହିଲେଣି, ଅର୍ଥାତ ଏମାନେ ବେଦ ପାଠ କରନ୍ତି। ଏ ସଂସ୍କୃତିରେ ସବୁଠାରୁ ବଡ଼ କଥା ହେଲା ପକ୍ଷୀ ମଧ୍ୟ ବେଦ ପାଠ କରେ। ତେଣୁ ଇଏ ହେଉଛି ଗୋଟିଏ ମାନେ ଜ୍ୱଳନ୍ତ ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ମଧ୍ୟ ଏଇ ପରମା ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ବିଶେଷ ଭାବରେ ତିନୋଟି ଯାକ ରଥରେ ଇଏ ଶୁଆମାନେ ମଧ୍ୟ ବେଦ ପାଠ କରୁଛନ୍ତି। କାରଣ ଆମେ ଶୁଣିଛେ ଯେ ବେଦପାଠ ମନୁଷ୍ୟମାନେ କରନ୍ତି, ବିଦ୍ୟାର୍ଥୀମାନେ କରନ୍ତି, କିନ୍ତୁ ଯେଉଁଠିକି ଆଦି ଶଙ୍କରାଚାର୍ଯ୍ୟ ଦିନେ ମଧ୍ୟ ସେଇ କାଶୀଧାମରେ ଯେତେବେଳେ ପହଞ୍ଚିଗଲେ, ମଣ୍ଡନ ମିଶ୍ର ପ୍ରଚଣ୍ଡ ବିଦ୍ୱାନ ମହାନ ହେଉଛନ୍ତି ଜ୍ଞାନୀ, ଯାହାଙ୍କର ଦ୍ୱାର ଦେଶରେ କାଶୀଧାମରେ କହିଲେ ଯେ କଥା ହେଉଛି କ'ଣ କି, ଇଏ କ୍ଷେତ୍ରର ପ୍ରଚଣ୍ଡ ପଣ୍ଡିତ ଏଇ ଘର ଆଉ ଦେଖେଇବା ଦରକାର ନାହିଁ। ଯାହାଙ୍କ ଦ୍ୱାର ଦେଶରେ ଶୁଆ ବସି ବେଦ ପାଠ କରୁଥିବେ ସେ ହେଉଛନ୍ତି ପ୍ରଚଣ୍ଡ ପଣ୍ଡିତ, ଯିଏକି ମଣ୍ଡନ ମିଶ୍ରଙ୍କ ଘର। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ସେଦିନ ତାଙ୍କ ଶିଷ୍ୟଙ୍କ ସହିତ ଆସିଥିଲେ, ଦେଖିଲେ ପ୍ରକୃତରେ ଶୁଆ ବସି ବେଦ ପାଠ କରୁଛି। ତେଣୁ ଜାଣିଗଲେ ଯେ ଏଇ ହେଉଛନ୍ତି ପଣ୍ଡିତଙ୍କ ଘର। ତେବେ ଯାହା ବି ହେଉ, ସେ ତ ଅନେକ କଥା ରହିଛି, କିନ୍ତୁ ଏ ପାଖରେ ଆଜି ମଧ୍ୟ ଶ୍ରୀକ୍ଷେତ୍ର ଦାଣ୍ଡରେ ଏଇ ଅପୂର୍ବ ଦାଣ୍ଡ, ଯେଉଁ ଦାଣ୍ଡରେ ସମସ୍ତେ ଏକାକାର, ଏଠି ଧନୀ ନାହିଁ, ଗରିବ ନାହିଁ, ସାଧକ ନାହିଁ, ମୂର୍ଖ ନାହିଁ, ବା କି ଧନ ହେଉଛନ୍ତି, ଯେତେ ବଡ଼ ବିଦ୍ୱାନ ହୁଅନ୍ତୁ, ଯେତେ ବଡ଼ ପ୍ରତିପତ୍ତି ଥିବା ଲୋକ ହୁଅନ୍ତୁ, ସମସ୍ତେ ଏଇଠି ସମାନ। କାରଣ ଇଏ ହେଉଛନ୍ତି ଘୋଷ ଯାତ୍ରା। ଏ ଘୋଷ ଯାତ୍ରାରେ ଯିଏ ସାମିଲ ହେଇଯିବ ମହାପ୍ରଭୁଙ୍କର ସେଇ ଅପୂର୍ବ ରଥଯାତ୍ରା ବୋଲି କୁହାଯାଇଛି। ଏଇଥିପାଇଁ ଯେ ଦଣ୍ଡବତ ହୋଇ ପଡ଼େ ପ୍ରଭୁଙ୍କ ଚରଣ, ତାହାର ଅସୀମ ପାପ ହୋଇଯାଏ କ୍ଷୁର୍ଣ୍ଣ। ଯିଏ ଇଏ ଘୋଷଯାତ୍ରାରେ କେବଳ ଏ ରଥ ଦାଣ୍ଡରେ ମହାପ୍ରଭୁଙ୍କର ଚକ ଗଡ଼ିକିରି ଗଲା ପରେ ସେ ଚକ ଚିହ୍ନରେ ମଧ୍ୟ ମୁଣ୍ଡିଆ ମାରିଦିଏ, ତାର ଅଶେଷ ପାପ କ୍ଷୟ ହେଇଯାଏ କୁହାଯାଇଛି। ଏବଂ ଆଉ କ'ଣ ନା ଗବାମ କୋଟି ପ୍ରଦାନସ୍ୟ କନ୍ୟା ନାମ ୟୁତସ୍ୟ ଚ ବାଜିମେଧ ସହସ୍ରସ୍ୟ ଫଳಂ ପ୍ରାପ୍ନୋତ୍ୟ ସଂଶୟମ୍। ଅର୍ଥାତ ମହାପ୍ରଭୁଙ୍କର ମାନେ କୋଟିଏ ଗୋଦାନର ଫଳ, ଯିଏ ମହାପ୍ରଭୁଙ୍କର ଏ ଘୋଷଯାତ୍ରାକୁ ଦେଖେ, ଏ ଘୋଷଯାତ୍ରାରେ ସାମିଲ ହୁଏ ବାସ୍ତବରେ ଭାବ ଭକ୍ତିର ସହିତ। କାରଣ ଏମିତି ନୁହଁ ଯେ ଗୋଟେ ହଉ ହଁ ଆସିଛି ତ ଏମିତି ଗୋଟେ ବୁଲିବା ଯିବା, ଏସବୁ ଅବସ୍ଥାରେ ନୁହଁ। ମହାପ୍ରଭୁଙ୍କର ପାଦ ପଦ୍ମରେ ଯାହାଙ୍କର ମନ ରଖି ଯିଏ ଯେଉଁ ବୈଷ୍ଣବ ମହାପ୍ରଭୁଙ୍କର ପାଦ ପଦ୍ମକୁ ସେଇ ରଥ ଚରଣକୁ ମୁଣ୍ଡିଆ ମାରି ମାରି, ସେ ଚକର ଚିହ୍ନକୁ ମୁଣ୍ଡିଆ ମାରି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସ୍ତୁତି କରେ, କହିଲା କୋଟି ଗୋଦାନ ଅୟୁତ କନ୍ୟାଦାନ ଫଳ, ସହସ୍ର ସ୍ୱମେଧ ଯଜ୍ଞ ଫଳ ହୁଏ ତାର। ତେଣୁ ଆମର ଧର୍ମଶାସ୍ତ୍ର ମାନଙ୍କରେ ଏତେ ହେଉଛନ୍ତି ପ୍ରଚଣ୍ଡ ବିଦ୍ୱାନ ମାନେ ଯାହାକି କଲମ କରିଛନ୍ତି ଯେ ଏତେ ପୁଣ୍ୟ ହୁଏ ୟାର ପର୍ଯ୍ୟନ୍ତ ନାହିଁ। ଆଜି ସେଇ ଭଗବତୀ ଦେବୀ, କାରଣ ଯାହାଙ୍କର କୁହାଯାଇଛି ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ, ଯେ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ମା ପ୍ରପୂଜିତା, ଏବଂ ସେ ମଧ୍ୟ ଆଜି ନଅଟି ଦେବୀଙ୍କୁ ନେଇ ନବ ପାର୍ଶ୍ୱ ଦେବୀ, ପାର୍ଶ୍ୱ ଦେବତା ମାନେ ଦେବୀ, କାରଣ ଆମର ବିଶେଷ ମନ୍ଦିର ମାନଙ୍କରେ ଯେଭଳି ପାର୍ଶ୍ୱ ଦେବତା ନିର୍ଣ୍ଣୟ ବ୍ୟବସ୍ଥା ଅଛି, ଦେବୀଙ୍କର ସ୍ୱତନ୍ତ୍ର ଭାବରେ ବାରାହୀ, ନାରସିଂହୀ, ଚାମୁଣ୍ଡା ଇତ୍ୟାଦି, ସେଇଭଳି ଏ ରଥଯାତ୍ରା ମଧ୍ୟରେ ଏ ଦେବୀଙ୍କର ରଥରେ ମଧ୍ୟ ପାର୍ଶ୍ୱ ଦେବତାମାନଙ୍କର ନିର୍ଦ୍ଦିଷ୍ଟ ମଧ୍ୟ ରହିଛନ୍ତି। ଏବଂ ଏତତ ବ୍ୟତୀତ ସାରଥୀଟି ହେଉଛନ୍ତି ଦେବୀଙ୍କର ଅର୍ଜୁନ, ଅର୍ଜୁନ ବିରାଜମାନ କରିଛନ୍ତି। ରଜୁ ଏ କଥାଟି ଏବେ ମନେ ପଡ଼ିଲା, କାରଣ ନାଗମାନେ ଚିନ୍ତା କଲେ ଯେ ଆମେ ଟିକେ ସେବା କରିବୁ। କାରଣ ହେଉଛନ୍ତି କେଉଁ ନାଗ ନା ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ବାସୁକି। ଏମାନେ ଚିନ୍ତା କଲେ ଭଗବାନ ହେଉଛନ୍ତି ଶିବଙ୍କ ପାଖରେ ବାସୁକି ରୁହନ୍ତି। ସେ ଭାବିଲେ ସଦାବେଳେ କ'ଣ ଏଇଠି ଦେବି, କିନ୍ତୁ ଟିକେ କେମିତି ସେବା କରିବି, ସେବା କରିବି। ତେଣୁ ରଥରେ ସାମିଲ ହେଇଗଲେ ରୁଦ୍ର ସ୍ୱରୂପ ବଳରାମଙ୍କର। ସେଇ ବାସୁକି ହେଇକିରି ନାଗ ଆସିଲେ, ରଜୁ ହେଇଗଲେ, କହିଲେ ପ୍ରଭୁଙ୍କର ଟିକେ ସେବା କରିବି। ଆଜି ବି ମଧ୍ୟ ସ୍ୱର୍ଣ୍ଣଚୂଡ଼ ନାଗ, ଶଙ୍ଖଚୂଡ଼ ନାଗ, ବାସୁକି ନାଗ ରଥର ରଜୁ ହେଇ ସମସ୍ତଙ୍କୁ ଆଜି ଏକାକାର କରି ଘୋଷଯାତ୍ରାରେ ଆନନ୍ଦରେ ଆସୁଛନ୍ତି, ଆନନ୍ଦରେ। କାରଣ ଇଏ ହେଉଛି ଆନନ୍ଦ ମହୋତ୍ସବ। କାରଣ ଏ ଯାତ୍ରାର ଅନ୍ୟ ନାମ ମଧ୍ୟ ହେଉଛନ୍ତି ଯାହାକି ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା ଏବଂ ହେଉଛନ୍ତି ଘୋଷ ଯାତ୍ରା, ବ୍ରହ୍ମ ମହୋତ୍ସବ। ଏଇଭଳି ଭାବରେ ଅନେକ ନାଁ ମଧ୍ୟ ଅଛି। କାରଣ ସ୍ୱୟଂ ବ୍ରହ୍ମ, ଯେହେତୁ ବ୍ରହ୍ମ ଏଇଠି ମହୋତ୍ସବ କରୁଛନ୍ତି, ବ୍ରହ୍ମ ସ୍ୱୟଂ ନିଜେ ଯାତ୍ରା କରୁଛନ୍ତି, ତେଣୁ କୁହାଯାଏ ନା ପରମ ବ୍ରହ୍ମା ପୀଡ଼୍ୟୋ କୁବଳୟୁଦଳ ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣମ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ମୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆପଣ ହେଲେ ଏ ନୟନ ପଥର ଗାମୀ। ନୟନ ପଥରେ ଯଦି ଆପଣ ଅଛନ୍ତି ତାହେଲେ ମୋର କାହାକୁ ଡରିବାର ନାହିଁ। କାହିଁକି ନା ଯେହେତୁ ଆପଣ ଆଖି ଆଗରେ ଅଛନ୍ତି, ଯେଉଁଠି ଆପଣ ଅଛନ୍ତି ଆଖି ଆଗରେ, କାରଣ ଆଖି ଜ୍ଞାନ ଦାତା, ଆଖି କରତା, ଆଖି ସାକ୍ଷୀ, ଆଖି ପିଣ୍ଡଦାତା, ଆଖି କି ଆଖିରେ ଦେଖରେ ବାବୁ, ତେବେ ଯାଇ ଚକା ଆଖି ଦେଖି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସୁନ୍ଦର ବାହୁଡ଼ା ଯାତ୍ରାର ଦୃଶ୍ୟକୁ ଆମେ ଅବଲୋକନ କରୁଛେ। ସନ୍ଧ୍ୟା ଅତିକ୍ରାନ୍ତ ହେବାକୁ ଯାଉଛି, ତେବେ ରଥଗୁଡ଼ିକ ଆହୁରି ଚଳମାନ ସ୍ଥିତିରେ ଏବଂ ବଡ଼ଦାଣ୍ଡ ଜନାକୀର୍ଣ୍ଣ।